ହ୍ୟାଲୋ ଫ୍ରେଣ୍ଡସ୍, ମୋ କଥା ହ୍ୱାଇଟ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଥିଲେ ପୁଣି ସେ ବହୁତ ସାନ, ବହୁତ ସାନ। ପୁଣି ସିଏ ବଡ଼ ଗଛ ପାଖରୁ ସେ ଯାଉଥିଲେ। ସେ କଇଁଚ ଧୀରେ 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 ଯାଉଥିଲା, ସେଠୁ ଜୋର ଜୋରେ ଯାଉଥିଲା। ପୁଣି ସେ କିଛିଟା ବାଟ ଗଲା ପରେ ପୁଣି ତାଠୁ ପବନ ଦଉଥିଲା, ସେଇଥିରେ ବସି ପଡ଼ିଲା। ସେ ବସୁ ବସୁ ତାକୁ ନିଦ ଲାଗିଗଲା। ସେ ଶୋଇପଡ଼ିଛି। କଇଁଚ ଧୀରେ ଧୀରେ ଯାଇକି ବଡ଼ ଗଛ ପହଞ୍ଚିଗଲା। ପୁଣି ଭୋଜି ଖାଇକି ଆଇଲା। ସେ ଠେକୁଆ ଯେତେବେଳେ ନିଦ ଭାଙ୍ଗିଲା, ସେ କଇଁଚ ଭାଇ ସେପଟୁ ଫେରୁଥିଲେ, ତମର ଏପଟୁ ଫେରୁଛ? ମୁଁ ଭୋଜି ଖାଇ ଆଇଲାନି ପରା। ପୁଣି ତା ସେ ଠେକୁଆ ଗଲା ପରେ ସେ ଭାତ, ଡାଲି, ଅଣ୍ଡା ଅଛି। ପୁଣି ଖାଇକି ଆଇଲା। ପୁଣି ତା ମାଆଙ୍କୁ କହିଲା, ମା, ମତେ ବଡ଼ି ଚୁରା ଆଉ ପାଣି ଭାତ, ଆଳୁ ଚଟୁଆ ଦେଉ। ତୁ ପରା କଣ ଭୋଜି ଖାଇବା ଯାଇଥିଲୁ? ସେ ମୁଁ ଶୋଇପଡ଼ିଥିଲି ଆଉ ସେ ସବୁ ସରିଯାଇଛି। ତୁ ଏତେ ଅଳସୁଆ? ହଁ, ମୁଁ ବାହାରି ଦଉଛି, ଖାଇଦେ, ପୁଣି ତାପରେ ମୋ ମତେ ଶୋଇବୁ। ଯିଏ ଅଳସୁଆ ହୁଏ ସେ ଦୁଃଖ ପାଏ।